ନମସ୍କାର। ଏବେ ମୁଁ ଯେଉଁ ପତ୍ରଟା କାଟୁଥିଲି ସେଇଟା ପୋଇ ପତ୍ର। ପୋଇ ପ୍ରାୟ ସମସ୍ତଙ୍କ ଘରେ ଆସୁଥାଏ। ଆମର ଥରେ ଆସିଥିଲା। ପୋଇ ପତ୍ରଟା ଟିକେ ବେଶୀ ବ୍ୟବହାର ହୁଏ, ଡାଙ୍ଗଟା ପ୍ରାୟ ରହିଯାଏ। ମୁଁ ଟିକେ ମାଟିରେ ଏମିତି ତାକୁ ପୋତି ଦେଇଥିଲି, ବହୁତ ଛନଛନ ହେଇକରି ପତ୍ର ହେଇଥିଲା। ଆଉ ଏମିତି ତ ମାଛ ଆସିଲା ବେଳେ ମୁଣ୍ଡ, ଲାଞ୍ଜ ଏସବୁ ଜିନିଷ ରହିଯାଏ। ତାକୁ ପକେଇକି ମୁଁ ପୋଇ ମାଛ ଛିଞ୍ଚଡ଼ା କରିଛି। ସମସ୍ତଙ୍କ ଘରେ ହେଉଥାଏ, କିନ୍ତୁ ଆମ ଘରେ ମୁଁ କେଉଁ ପ୍ରକାର କରେ, ଚାଲନ୍ତୁ ଦେଖିବା ଆମେ ପୋଇ ମାଛ ଛିଞ୍ଚଡ଼ା। ପୋଇ ପତ୍ରକୁ କାଟିକି ଭଲ ଭାବରେ ମୁଁ ଏମିତି ଧୋଇଛି। ଇଏ ପାଖାପାଖି 4 କପ୍ ଖଣ୍ଡେ ପୋଇପତ୍ର ହେବ। କଖାରୁ ଏମିତି କଟା ହେଇଥିବ ଲମ୍ବା ଲମ୍ବା ହେଇକି, ଆଳୁ ବି କଟା ହେଇଥିବ ଏମିତି ଛୋଟ ଛୋଟ କ୍ୟୁବ୍ସରେ, ଝୁଡ଼ଙ୍ଗ, ବାଇଗଣ ତାକୁ ପାଣିରେ ପକାଇ ଦେଇଛି, ଛୋଟ ବିଲାତି ଦୁଇଟା, ରସୁଣ 15ରୁ 20 କୋଲା ହେବ, ଟିକେ ଅଦା, ଛୋଟ ପିଆଜଟି ମୁଁ ତାକୁ ଟିକେ ଛେଚିଲା ଭଳିଆ କରିଦେଇଛି। ସୋରିଷ ତେଲ 2 ଚାମଚ ଆଗ ପକାଇବା। ତାପରେ ମାଛ ମୁଁ ଯେଉଁ ମୁଣ୍ଡ ଗୋଳେଇକି ରଖିଛି ଲୁଣ ହଳଦୀ, ତାକୁ ପକାଇବା। ତାକୁ ଜଷ୍ଟ ଟିକେ ଆମେ ଭାଜିବା, ବେଶୀ କଡ଼ା କରିବାନି। ଆମର ହେଇଗଲା ମାଛ ଭଜା, ଆମେ ତାକୁ କାଢ଼ିଦେବା। ତାପରେ ଆଉ ଗୋଟେ ଚାମଚ ତେଲ ପକାଇବା, 3ଟା ଶୁଖିଲା ଲଙ୍କା ପକାଇଦେବେ। ସେଇଟା ଟିକେ ଗରମ ହେଇ ଆସିଲେ ଗୋଟେ ଚାମଚ ଫୁଟଣ ପକାଇଦେବେ, 2-3ଟା ତେଜପତ୍ର। ଆମେ ଫୁଟଣକୁ ଫୁଟିବାକୁ ଭଲ ଭାବରେ ଛାଡ଼ିଦେବା। ତାପରେ ଗୋଟେ କଟା ପିଆଜ ପକାଇବା। ସେ ଜଷ୍ଟ ଟିକେ ଭାଜି ହେଇ ଆସିଲା ବେଳକୁ ଆମେ ଛେଚା ମସଲାଟା ପକାଇବା। ଛେଚା ମସଲାକୁ ସେମିତି ଜଷ୍ଟ ଟିକେ ତାକୁ ଭାଜିବାର ଅଛି। ଛେଚା ମସଲାର ଗୋଟେ ହେଉଛି ସୁବିଧା, ସେ କମ୍ ଭାଜିବାରେ ହେଇଯାଏ, ତା ସ୍ମେଲଟା ବେଶୀ ଆସେନି। ତାପରେ ଆମେ ଟମାଟୋକୁ ପକାଇଦେବା, ଟିକେ ଏପଟ ସେପଟ କରିଦେବା। ତାପରେ ଆମେ ମାଛ ମୁଣ୍ଡ, ମାଛ ସବୁ ଆମେ ପକାଇଦେବା ଯେତିକି ଭାଜିକି ରଖିଥିଲେ। ତାକୁ ଭଲ କରିକି ଧୀରେକି ଓଲଟେଇ ଦେବା। ଆମେ ମାଛ ମୁଣ୍ଡ ଆଉ ମାଛକୁ ଟିକେ ଭାଙ୍ଗି ଭାଙ୍ଗି ଦେବା। ଏଇ ଟାଇମ୍ରେ ଆମେ ଯେଉଁ ଧୋଇକି ରଖିଥିଲି ପୋଇ ପତ୍ର ତାକୁ ପକାଇଦେବା। ତାପରେ ହଳଦୀ, ଲୁଣ ତାକୁ ପକେଇକି ଭଲ କରିକି ଘାଣ୍ଟି ଦେବା। ଲଙ୍କାଗୁଣ୍ଡ ଟିକେ ପକାଇବା। ତାପରେ ଆମେ ତାକୁ 10 ମିନିଟ୍ ସିମ୍ରେ ଛାଡ଼ିଦେବା ଘୋଡ଼େଇକି। ଏବେ କାଢ଼ିଲା ବେଳକୁ ଆମର ସଫ୍ଟ ହେଇଯାଇଛି ପତ୍ର ଗୁଡ଼ାକ। ଏବେ ଆମେ ପରିବା ସବୁ ପକାଇବା। ଆଗ କିନ୍ତୁ ବାଇଗଣଟା ପକାଇବା, ତାପରେ ଧୀରେ ଧୀରେ ଗୋଟେ ଗୋଟେ ପରିବା ସବୁ ପକାହେବ। ତାକୁ ଭଲ କରିକି ଘାଣ୍ଟି ଦେବା। ତାପରେ ତାକୁ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଘୋଡ଼େଇ ଦେବା, ହେଲେ ପରିବା ଦେହରୁ ସବୁତକ ପାଣି ବାହାରି ଆସିବ। ପାଣି ଟିକେ ମୋତେ କମ୍ ଲାଗୁଛି, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଲି। ଆପଣ ଚାହିଁଲେ ଏ ଟାଇମ୍ରେ ଅଧିକା ପାଣି ଦେଇପାରିବେ। ତାକୁ ଭଲ କରି ଘାଣ୍ଟିବା। ପୁଣି ତାକୁ ଆମେ ଘୋଡ଼େଇ ଦେବା ସିଝିବା ପର୍ଯ୍ୟନ୍ତ ପରିବାଟା। ମୁଁ ସଫ୍ଟ ପତ୍ର କିଛି ରଖିଥିଲି, ଗୋଟେ କପ୍ ହେବ, ସେଇଟା ଲାଷ୍ଟକୁ ପକାଉଛି, ଟିକେ ଭଲ ଦେଖାଯିବ ଆଉ ଟେଷ୍ଟଟା ବି ଭଲ ଲାଗିବ। ଏଇଟା ହେଉଛି ମୋ ଟେକ୍ନିକ୍, ଏଇଟା ଚାହିଁଲେ କରିବେ, ନହେଲେ ଆଭଏଡ଼ କରିବେ। ଆମର ପ୍ରାୟ ପରିବା ସିଝି ଯାଇଛି। ମୁଁ ଏବେ ଡାଲଚିନି ଗୋଟେ ଚାମଚ ପକାଇଦେବି। ଏଇ ଟାଇମ୍ରେ ଟିକେ ବାଇଗଣ କଖାରୁକୁ ତାକୁ ଟିକେ ମାଡ଼ି ମାଡ଼ି ଦେବେ, ହେଲେ ତରକାରୀଟା ଟିକେ ବାଇଣ୍ଡ ଭଲ ହେବ, ଭଲ ଦେଖାଯିବ, ଟେଷ୍ଟ ବି ଭଲ ଲାଗିବ। ଧନିଆ ପତ୍ର ଟିକେ ପକାଇଦେବେ, ବାସ୍ ଆମର ମାଛ ଛିଞ୍ଚଡ଼ା ରେଡ଼ି ହେଇଗଲା।